ହେବ କି ଲକଡାଉନ? କିଛି ସମୟ ପରେ ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ପ୍ରେସମିଟ୍। ମେ ଗାଇଡଲାଇନ୍ ଏବଂ କୋଭିଡ ପରିଚାଳନା ନେଇ କରିପାରନ୍ତି ବଡ଼ ଘୋଷଣା। ରାଜ୍ୟରେ ଆଉ 8015 ପଜିଟିଭ ଚିହ୍ନଟ ଗତ 24 ଘଣ୍ଟାରେ। ସାରା ଦେଶରେ ଗତ 24 ଘଣ୍ଟାରେ କରୋନା ନେଲା 3728 ଜଣଙ୍କ ଜୀବନ। ସପ୍ତାହରେ ତୃତୀୟ ଥର ପାଇଁ 3500 ଟପିଲା ମୃତ୍ୟୁ ସଂଖ୍ୟା। 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ଲଣ୍ଡନ ଗସ୍ତ ନେଇ ସାରା ବିଶ୍ୱରେ ଚର୍ଚ୍ଚା। କହିଲେ, କିଛି ଦିନ ଭିତରେ ଫେରିବି ଭାରତ, ଜୋରସୋରରେ ହେବ କୋଭିସିଲ୍ଡ ଟିକା ଉତ୍ପାଦନ। ଗତକାଲି କହିଥିଲେ, ମିଳୁଛି ଶକ୍ତିଶାଳୀଙ୍କ ଧମକ, ଭାରତ ଫେରିବାକୁ ଚାହୁଁନି। କାହା ସପକ୍ଷରେ ଯିବ ଜନାଦେଶ 2021? ଖୋଲୁଛି ଇଭିଏମ୍ ପେଡ଼ି। ଫୋକସରେ ପଶ୍ଚିମବଙ୍ଗ। ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀ ବିଧାନସଭାର ଭୋଟ ଗଣତି। ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ପୋଲାର୍ଡଙ୍କ ଚୌକା ଛକ୍କା ବର୍ଷା। ଶେଷ ବଲ୍ରେ ଜିତିଲା ରୋହିତ ଶର୍ମା। ଆଜି ପୁଣି ଡବଲ ଧମାକା ଦେଖିବାକୁ ମିଳିବ।